ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ତିନୋଟି ବଡ଼ ବ୍ରେକିଂ ଅପଡ଼େଟ୍ ନେଇ ଆସିଛି। ତ ଆପଣଙ୍କର ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହିଛି, ତା'ର ସମାଧାନ ପାଇଁ ଷ୍ଟାଣ୍ଡିଂ କମିଟି ମିଟିଂ ବୈଠକ ପାଇଁ ତାରିଖ ଘୋଷଣା ହେଇଯାଇଛି। କେତେ ତାରିଖ ଦିନ ଆପଣଙ୍କର ଶିକ୍ଷକମାନଙ୍କର ଯେଉଁ ଡିମାଣ୍ଡ ରହିଛି, ତାହା ନେଇ ଆପଣଙ୍କର ଫାଇନାନ୍ସ, ଲ, ଜିଏ ଡିପାର୍ଟମେଣ୍ଟ ସହିତ ତା ସହିତ ଆପଣଙ୍କର ଏମ୍ଏଲ୍ଏ ମାନେ ମଧ୍ୟ ଉପସ୍ଥିତ ରହି ବଡ଼ ବୈଠକଟିଏ କରାଯିବ। ତ କ'ଣ ରହିଛି, ତା ଉପରେ ଡିଟେଲ୍ସ ଚର୍ଚ୍ଚା କରିବା। ତା ସହିତ ଆଉଟସୋର୍ସିଂ ଏମ୍ପ୍ଲୟୀମାନଙ୍କ ପାଇଁ ମଧ୍ୟ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି, ବଡ଼ ଚିଠି ଆସିଛି, ତାକୁ ଆଲୋଚନା କରିବା। ତା ସହିତ ଏନ୍ପିଏସ୍ ଶିକ୍ଷକ କର୍ମଚାରୀମାନଙ୍କ ପାଇଁ, ଶିକ୍ଷକ ହୁଅନ୍ତୁ ବା ଯେକୌଣସି ସରକାରୀ କର୍ମଚାରୀ, ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ବଡ଼ ରାୟ ଦେଇଛନ୍ତି, ଯେଉଁଟାକି ଏନ୍ପିଏସ୍ ଶିକ୍ଷକ ବା ଆପଣଙ୍କର ଏନ୍ପିଏସ୍ ସରକାରୀ କର୍ମଚାରୀଙ୍କ ଫରେ ଯାଉଛି। ତ ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି ତାକୁ ଦେଖିନେବା। ତ ଦେଖନ୍ତୁ, Government of Odisha School and Mass Education Department ତରଫରୁ 18/12/2025ରେ ଲେଟରଟି ହେଇଛି। ଲେଟର ନମ୍ବରଟି ରହିଛି 35020। ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଲେଟରଟି କରିଛନ୍ତି ଅଲ୍ ଡାଇରେକ୍ଟର ଏସ୍ଏମ୍ଇ ଡିପାର୍ଟମେଣ୍ଟ, ଅର୍ଥାତ୍ ଏସ୍ଏମ୍ଇ ଡିପାର୍ଟମେଣ୍ଟ ଅଣ୍ଡରରେ ଏଲିମେଣ୍ଟାରୀ ଡାଇରେକ୍ଟର, ସେକେଣ୍ଡାରୀ ଡାଇରେକ୍ଟର, ସମସ୍ତ ଡାଇରେକ୍ଟରଙ୍କୁ ଲେଟରଟି ହେଇଛି। ସିଏଚ୍ଏସ୍ଇ ଓଡ଼ିଶାର ଚେୟାରମ୍ୟାନଙ୍କୁ ଲେଟର ହେଇଛି, ବିଏସ୍ଇ ଓଡ଼ିଶାର ପ୍ରେସିଡେଣ୍ଟକୁ ଲେଟର ହେଇଛି। ତା ସହିତ ଷ୍ଟେଟ୍ ନୋଡାଲ ଅଫିସର ପିଏମ୍ ପୋଷଣ ଓଡ଼ିଶା ଭୁବନେଶ୍ୱରକୁ ଲେଟର ହେଇଛି। All special secretaries, additional secretaries SME ଡିପାର୍ଟମେଣ୍ଟକୁ ମଧ୍ୟ ଲେଟରଟି ହୋଇଛି। 13th meeting ବସିବ ଡିପାର୍ଟମେଣ୍ଟାଲି ରିଲେଟେଡ୍ ଷ୍ଟାଣ୍ଡିଂ କମିଟି 2025-26 during the month of December 2025। ଅର୍ଥାତ୍ ଏହି ମାସରେ 2025-26ର ଷ୍ଟାଣ୍ଡିଂ କମିଟି ଫୋର୍ଥର 13 ନମ୍ବର ମିଟିଂ ବସିବାକୁ ଯାଉଛି। ତ Madam Sir, in enclosing herewith a copy of letter, memo number ଦିଆଯାଇଛି 8359, ଡେଟ୍ ରହିଛି 17/12/2025 of OLA, I am directed to inform you that the 13th meeting of the departmental related standing committee, ଅର୍ଥାତ୍ 13ତମ ଡିପାର୍ଟମେଣ୍ଟାଲ ରିଲେଟେଡ୍ ଷ୍ଟାଣ୍ଡିଂ କମିଟି 2025-26, ଯେଉଁଟାକି 29/12/2025, ଅର୍ଥାତ୍ ଆପଣଙ୍କର ସୋମବାର ଦିନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଷ୍ଟାଣ୍ଡିଂ କମିଟି ମିଟିଂ ବସିବାକୁ ଯାଉଛି 11ଟା ବେଳେ। କେଉଁଠି ନା room number 54 of the Odisha Legislative Assembly building, ଭୁବନେଶ୍ୱରରେ। ତ ଡିସ୍କସ୍ କରାଯିବ with the secretaries and officials of School and Mass Education Department and Higher Education Department along with secretaries of Finance, Law and GA department. ତ ଏଇଠି ଆପଣଙ୍କର ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ସମସ୍ୟା ରହିଛି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ସମସ୍ୟା ରହିଛି, କେଉଁମାନଙ୍କର ନା various problems of teaching and non teaching staff of 662 aided higher secondary schools and colleges along with 488 aided colleges of Odisha। ଅର୍ଥାତ୍ ଆପଣଙ୍କର କଲେଜେସ୍ ମାନଙ୍କର ଯେଉଁ ସମସ୍ୟା ରହିଛି, ସେ ଶିକ୍ଷକମାନଙ୍କର ଆଲୋଚନା ହେବ। ତ ଏଇଠି ଆପଣଙ୍କର ପ୍ରଶ୍ନ ନିଶ୍ଚିତ ଭାବେ ଆସିବ, ପ୍ରାଥମିକ ଶିକ୍ଷକମାନଙ୍କର କ'ଣ ଅଛି ନା ଆପଣ ଜାଣିଥିବେ, ଗୋଟେ ଲେଟର ବାହାରିଥିଲା, ଯେଉଁଥିରେ କି ଆପଣଙ୍କର ଷ୍ଟାଣ୍ଡିଂ କମିଟିର ରେକମେଣ୍ଡେସନ୍ ଥିଲା। ଯେଉଁ ଏମ୍ଏଲ୍ଏ ମାନଙ୍କୁ ନେଇ ଷ୍ଟାଣ୍ଡିଂ କମିଟି ହେଇଥିଲା, ତ ସେମାନେ ରେକମେଣ୍ଡେସନ୍ କରିଥିଲେ ଯେ ପ୍ରାଥମିକ ସ୍କୁଲରେ ଯେଉଁ ଶିକ୍ଷକମାନେ ଆପଏଣ୍ଟମେଣ୍ଟ ପାଉଛନ୍ତି ବା ଅଲରେଡ଼ି ଯେଉଁମାନେ ପାଇଛନ୍ତି, ତ ସେମାନଙ୍କୁ କାହିଁକି ସେମ୍ ବେନିଫିଟ୍ ସେକେଣ୍ଡାରୀ ଟିଚରମାନଙ୍କ ଭଳି ମିଳିବ ନାହିଁ? କାହିଁକି ନା ଆପଣଙ୍କର ଗୋଟେ ଛାତ ତଳେ ସେଇ ପିଲାଙ୍କୁ ସେକେଣ୍ଡାରୀ ଟିଚର ପଢ଼ାଉଥିବେ, ଏଲିମେଣ୍ଟାରୀ ଟିଚର ପଢ଼ାଉଥିବେ। ଜଣେ ସେକେଣ୍ଡାରୀ ସ୍କୁଲରେ ଯେତେବେଳେ ଆପଏଣ୍ଟମେଣ୍ଟ ପାଉଛି, ସେ ରେଗୁଲାର ଆପଏଣ୍ଟମେଣ୍ଟ ପାଉଛି, 55,000, 60,000 ଦରମା ପାଉଛି। ସେଇ କ୍ଷେତ୍ରରେ ଜଣେ ପ୍ରାଥମିକ ଶିକ୍ଷକ ଜୁନିୟର ଟିଚର ସ୍କିମାଟିକ୍ ଭାବେ ଆପଏଣ୍ଟମେଣ୍ଟ ପାଉଛି, ଯେଉଁଥିରେ କି 15,000, 16,000 ଦରମାରେ ଖଟୁଛି। ନିଶ୍ଚିତ ଭାବେ ସେ ଭେଦଭାବକୁ ଦୂର କରିବା ପାଇଁ, ପ୍ରାଥମିକ ଶିକ୍ଷାରୁ ଠିକା ଉଚ୍ଛେଦ କରିବା ପାଇଁ ରେକମେଣ୍ଡେସନ୍ ଅଲରେଡ଼ି ଚାଲିଯାଇଥିଲା। ସେ ଚିଠି ମଧ୍ୟ ଆପଣଙ୍କର ଶାଲିନୀ ପଣ୍ଡିତ ମ୍ୟାଡ଼ାମ୍ ଥିବା ସମୟରେ ଲେଟର ଇସ୍ୟୁ ହେଇଥିଲା। ତାପରେ ତାକୁ ୱିଡ୍ରାଲ୍ ମଧ୍ୟ କରିନିଆ ଯାଇଥିଲା। ତେଣୁ ଷ୍ଟାଣ୍ଡିଂ କମିଟି ଅଲରେଡ଼ି ପ୍ରାଥମିକ ଶିକ୍ଷକମାନଙ୍କ ସପକ୍ଷରେ ରିପୋର୍ଟ ଦେଇସାରିଥିଲା। ତେଣୁ ଆଉ ଷ୍ଟାଣ୍ଡିଂ କମିଟିର ବସିବାର ଆବଶ୍ୟକତା ନାହିଁ। ତଥାପି ଆପଣଙ୍କର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଧାନସଭା, ଶୀତକାଳୀନ ବିଧାନସଭା ଚାଲିଥିଲା, ସେହି ସମୟରେ ଘୋଷଣା କଲେ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ପାଇଁ ଗୋଟେ କମିଟି ଗଠନ କରାଯାଇଛି, ଯେଉଁଟାକି ଚାରିଜଣିଆ କମିଟି। ତ ଆପଣଙ୍କର 6 ମାସ ସମୟ ଦିଆଯାଇଥିଲା, କିନ୍ତୁ କମିଟିର ଆବଶ୍ୟକତା ନଥିଲା, ଯେହେତୁ ସେ ଅର୍ଡ଼ର ଅଲରେଡ଼ି ପାସ୍ କରିଦିଆଯାଇଥିଲା ଯେ ଆପଣଙ୍କର ନୂଆ ଶିକ୍ଷକଙ୍କୁ ରେଗୁଲାର ଆପଏଣ୍ଟମେଣ୍ଟ ଦିଆଯିବ, ତା ସହିତ ଯେଉଁମାନେ ଅଲରେଡ଼ି ଏକ୍ଜିଷ୍ଟିଂ ଟିଚର ଅଛନ୍ତି ତାଙ୍କୁ ସେମ୍ ବେନିଫିଟ୍ ଦିଆଯିବ ବୋଲି। କିନ୍ତୁ ତାପରେ ବି ଆପଣଙ୍କର ଜାଣିଥିବେ, ମହାସଂଘ ତରଫରୁ ବୃହତ ଆନ୍ଦୋଳନ ଚାଲିଥିଲା 5 ଦିନ ଧରି ଏବଂ ଆନ୍ଦୋଳନ ସ୍ଥଳରେ ଏକାମ୍ର ବିଧାୟକ ବାବୁ ସିଂ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସାର୍ ଆସି ଆପଣଙ୍କର ସରକାରଙ୍କ ତରଫରୁ ଆସି କହିଥିଲେ 7 ଦିନର ସମୟ ଦେବା ପାଇଁ। କିନ୍ତୁ 7 ଦିନରେ ଫଲୋଅପ୍ ଚାଲିଥିଲା, ଫଲୋଅପ୍ ପଜିଟିଭ୍ ରହିଛି, କିନ୍ତୁ ନିଷ୍କର୍ଷ ବାହାରି ନାହିଁ। ଏପଟେ ପ୍ରାଥମିକ ଶିକ୍ଷକମାନେ ମଧ୍ୟ ମାସ୍ ଲିଭ୍ ପାଇଁ ବ୍ଲକ ଲେଭେଲରେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରୁଛନ୍ତି। ତ ଦେଖନ୍ତୁ, ଯେଉଁ Secretariat of the Odisha Legislative Assembly ତରଫରୁ ମଧ୍ୟ 17 ଡିସେମ୍ବର 2025ରେ ଏମ୍ଏଲ୍ଏ ମାନଙ୍କୁ ଲେଟର କରାଯାଇଛି। ଶ୍ରୀ ବିଦ୍ୟାଧର ମାଝୀ ଜଏଣ୍ଟ ସେକ୍ରେଟାରୀ ଲେଟର କରିଛନ୍ତି। ପୂର୍ଣ୍ଣଚନ୍ଦ୍ର ସେଠୀ ଯିଏ ଏମ୍ଏଲ୍ଏ ରହିଛନ୍ତି, ସେ ଚେୟାରମ୍ୟାନ୍ ରହୁଛନ୍ତି। ବଦ୍ରୀନାରାୟଣ ପାତ୍ର ଏମ୍ଏଲ୍ଏ, ଗଣେଶ୍ୱର ବେହେରା ଏମ୍ଏଲ୍ଏ, ବିଭୂତି ଭୂଷଣ ବଳବନ୍ତରାୟ ଏମ୍ଏଲ୍ଏ, ସରୋଜ କୁମାର ପାଢ଼ୀ ଏମ୍ଏଲ୍ଏ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏମ୍ଏଲ୍ଏ ରହିଛନ୍ତି, ଅଖିଳ ଚନ୍ଦ୍ର ନାୟକ ଏମ୍ଏଲ୍ଏ ରହିଛନ୍ତି, ଶତ୍ରୁଘ୍ନ ଜେନା ଏମ୍ଏଲ୍ଏ, ଅମରେନ୍ଦ୍ର ଦାସ ଏମ୍ଏଲ୍ଏ, ଜଲେନ ନାୟକ ଏମ୍ଏଲ୍ଏ, ନରସିଂହ ଭାତ୍ରା ଏମ୍ଏଲ୍ଏ, ସାଗର ଚନ୍ଦ୍ର ଦାସ ଏମ୍ଏଲ୍ଏ, ଏମାନେ ସବୁ ମେମ୍ବର ରହିଛନ୍ତି। 13th monthly meeting of the departmentally related standing କମିଟିକୁ ନେଇ 2025-26 ଯେଉଁ ହେବ, ତାକୁ ମଧ୍ୟ ସେମ୍ ଚିଠି କରାଯାଇଛି। 11ଟା ବେଳେ ଆସି ଆପଣଙ୍କର ପହଞ୍ଚିବେ ଯେଉଁ ଲେଜିସ୍ଲେଟିଭ୍ ବିଲ୍ଡିଂ ଭୁବନେଶ୍ୱରରେ। ତା ସହିତ କେଉଁମାନଙ୍କର ଆଲୋଚନା ହେବ ତାକୁ ଲେଖା ହେଇଛି। Further, the committee will discuss with the secretary and official of Sports and Youth Service Department ସହିତ regarding general activities of the department. ଗୋଟେ ବେଳେ, 1ରୁ ଅନୱାର୍ଡ଼ସ୍ ଚାଲିବ। ତେଣୁ ରିକ୍ୱେଷ୍ଟ କରାଯାଇଛି କନଭିନିଏଣ୍ଟ ହେଇ ଏଇ ମିଟିଂରେ ଆଟେଣ୍ଡ କରିବା ପାଇଁ। ନିଶ୍ଚିତ ଭାବେ ଏ ଯେଉଁ ମିଟିଂ ରହିଛି, ସେଥିରେ ନିଶ୍ଚିତ ଭାବେ ଯେଉଁ ଟିଚିଂ ଆଣ୍ଡ ନନ୍ ଟିଚିଂ କଥା କୁହାଯାଉଛି, 662 aided higher secondary schools, college along with 488 aided colleges of ଓଡ଼ିଶାର ନିର୍ଯ୍ୟାସ ବାହାରିବ ବୋଲି। ତା ସହିତ ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଯେଉଁଟାକି ରହିଛି ଆଉଟସୋର୍ସିଂ ଏମ୍ପ୍ଲୟୀମାନଙ୍କ ପାଇଁ, ଓଡ଼ିଶା ହ୍ୟୁମାନ୍ ରାଇଟ୍ସ ତରଫରୁ 16/12/2025ରେ ଲେଟର କରାଯାଇଛି। This case is at the instance of Mr. Biswapriya Kanungo and others, human rights activities ତରଫରୁ। Complaints allege that there are more than 2 lakhs employees engaged in different department of the state government through outsourcing private agencies. ଅର୍ଥାତ୍ ଓଡ଼ିଶାରେ ବିଭିନ୍ନ ବିଭାଗରେ ରାଜ୍ୟ ସରକାର 2 ଲକ୍ଷରୁ ଏବଭ ଏମ୍ପ୍ଲୟୀମାନଙ୍କୁ ଆଉଟସୋର୍ସିଂରେ ରଖିଛନ୍ତି ପ୍ରାଇଭେଟ୍ ଏଜେନ୍ସି ଦ୍ୱାରା, but they have not been paid at par with the regular employees. ଅର୍ଥାତ୍ ସେମାନଙ୍କୁ ରେଗୁଲାର ଏମ୍ପ୍ଲୟିଜ୍ ଭଳି ଦରମା ଦିଆଯାଉନାହିଁ, though they perform the same work. ଅର୍ଥାତ୍ ସେମାନେ ସମାନ କାମ କରୁଥିବା ସତ୍ତ୍ୱେ ତାଙ୍କୁ ରେଗୁଲାର ଏମ୍ପ୍ଲୟି ଭଳି ଦରମା ଦିଆଯାଉ ନାହିଁ। Even they are not allowed leave benefits, ଏବଂ ଲିଭ୍ ବେନିଫିଟ୍ସ ମଧ୍ୟ ମିଳୁନାହିଁ, and get the minimum wages, ଅର୍ଥାତ୍ ଲେବର ମିନିମମ୍ ୱେଜେସ୍ ଯେଉଁ ରହିଛି ତାହା ମଧ୍ୟ ମିଳୁନାହିଁ, and have been exploited by the outsourcing agencies in various ways. ଏବଂ ତାଙ୍କୁ ଆଉଟସୋର୍ସିଂ ଯେଉଁ ଏଜେନ୍ସି ରହିଛି ସେମାନଙ୍କ ଦ୍ୱାରା ଏକ୍ସପ୍ଲଏଟେଡ୍ କରାଯାଉଛି। Sometimes they have not been paid the salary for months together by their service provider many times. ଅର୍ଥାତ୍ ମଝିରେ ମଝିରେ ସେମାନେ ବହୁ ମାସ ଧରି ମଧ୍ୟ ଦରମା ପାଉନାହାନ୍ତି। They do not deposit their share for EPF. ଅର୍ଥାତ୍ ଯେଉଁ ଏଜେନ୍ସି ମାନେ ରହିଛନ୍ତି, ସେମାନେ ତାଙ୍କର ଇପିଏଫ୍ ସେୟାର ମଧ୍ୟ ଡିପୋଜିଟ୍ କରୁନାହାନ୍ତି, ଇଏସ୍ଆଇ କଣ୍ଟ୍ରିବ୍ୟୁସନ୍ ମଧ୍ୟ ଯେଉଁ ଡିପୋଜିଟ୍ କରୁନାହାନ୍ତି। ରେଦର ଜିଏସଟି ଡିଡକ୍ଟ ହେଉଛି ତାଙ୍କର ସାଲେରୀରୁ। ତ there is also no assistance scheme for death and disability of such employees. ଯଦି ସେଇମାନଙ୍କର ଡେଥ୍ ବା ଡିସେବିଲିଟି ହେଉଛି ଡ୍ୟୁଟି ସମୟରେ, ତାଙ୍କୁ ତାର ଆସିଷ୍ଟାନ୍ସ ମଧ୍ୟ ମିଳୁନାହିଁ। ତେଣୁ the system which has been promoted by the state itself, ଯେଉଁ ସିଷ୍ଟମଟିକୁ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରମୋଟ କରାଯାଉଛି, is not only violation of equal pay for equal work principles, କେବଳ ଯେ equal pay for equal works ରୁଲ୍କୁ violation କରୁନାହିଁ, even it may be treated as other forms of ଫୋର୍ସଡ ଲେବର, ଅର୍ଥାତ୍ ଯେଉଁ ବାଧ୍ୟତାମୂଳକ ଲେବର କୁହାଯାଇପାରିବ, ଫୋର୍ସଫୁଲି ଲେବର କରାଯାଉଛି, which amount violation of human rights। ତେଣୁ ଭାୟୋଲେଟ୍ସ କରୁଛି ହ୍ୟୁମାନ୍ ରାଇଟ୍ସକୁ। ଆକର୍ଡିଂଲି କମ୍ପ୍ଲିମେଣ୍ଟ ଯେଉଁ complaints pray for intervention of this commission to recommend the state government for framing of a just, fair and equitable service rule for the outsourcing employees serving under different Odisha government bodies। ତେଣୁ ହ୍ୟୁମାନ୍ ରାଇଟ୍ସ ତରଫରୁ ଇଣ୍ଟରଭେନେସନ୍ କରିବା ପାଇଁ ସରକାରକୁ କୁହାଯାଉଛି ଏବଂ ରେକମେଣ୍ଡେସନ୍ ମଧ୍ୟ କରିଛି ଯେ ତାଙ୍କ ପାଇଁ ଗୋଟେ fair and equitable service rule ପ୍ରସ୍ତୁତ କରିବା ପାଇଁ ସମସ୍ତ ଯେଉଁ ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ଆପଣଙ୍କର ଯେଉଁ ଆଉଟସୋର୍ସିଂ କର୍ମଚାରୀ ରହିଛନ୍ତି। ତେଣୁ ଇଏ ନିଶ୍ଚିତ ଭାବେ ଗୋଟେ good news। Considering the grievance of the complaints, copy of the ଯେଉଁ କମ୍ପ୍ଲେଣ୍ଟ ପିଟିସନ୍ ରହିଛି, ତାହା ମଧ୍ୟ Chief Secretary to Government of ଓଡ଼ିଶାକୁ ମଧ୍ୟ ପଠାଯାଇଛି, ଯେଉଁ ସବମିଟ୍ ରିପୋର୍ଟ ମଧ୍ୟ ଆସିଛି 19/1/2026ରେ। ତେଣୁ ନିଶ୍ଚିତ ଭାବେ ଆଉଟସୋର୍ସିଂ ଏମ୍ପ୍ଲୟିମାନଙ୍କ ପାଇଁ ମଧ୍ୟ କିଛି ହେବାର ସମ୍ଭାବନା ରହିଛି, ଯେହେତୁ ହ୍ୟୁମାନ୍ ରାଇଟ୍ସ ସେଥିରେ ଇଣ୍ଟରଭିନ୍ କରୁଛି। ସୁପ୍ରିମକୋର୍ଟ ଏପଟେ ଆପଣଙ୍କର NPS କର୍ମଚାରୀମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଦେଇଛି। NPS କର୍ମଚାରୀମାନେ ଯେଉଁମାନେ କେସ୍ କରିଥିଲେ, ସେମାନେ ଆପଣଙ୍କର କେସ୍ରେ ୱିନ୍ କରିଛନ୍ତି ଏବଂ ସୁପ୍ରିମକୋର୍ଟ ସିଧାସଳଖ ସମସ୍ତ ରାଜ୍ୟ ସରକାରୀ କର୍ମଚାରୀ ଏବଂ କେନ୍ଦ୍ର ସରକାରୀ କର୍ମଚାରୀମାନେ ଓଲ୍ଡ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ବୋଲି ଆପଣଙ୍କର ଭର୍ଡିକ୍ଟ ଶୁଣେଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।